ରେମୁଣା ମହୋତ୍ସବର 16ତମ ସଂସ୍କରଣ ବୁଧବାର ସନ୍ଧ୍ୟାରେ ନିରାଡ଼ମ୍ବର ଭାବେ ଉଦ୍ଘାଟିତ ହୋଇଥିଲା। ପ୍ରତିକୂଳ ପାଗ ପାଇଁ ହେବାକୁ ଥିବା ଉଦ୍ଘାଟନୀ ଶୋଭାଯାତ୍ରାକୁ ବାଦ୍ ଦିଆଯାଇଥିଲା। ସନ୍ଧ୍ୟାରେ ଝିପିଝିପି ବର୍ଷା ମଧ୍ୟରେ ମଞ୍ଚରେ ମହୋତ୍ସବ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସଭାରେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ମହୋତ୍ସବ କମିଟି ସଭାପତି ବିଶ୍ୱମ୍ଭର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ରଣାଙ୍କ ସମେତ କମିଟି ସଦସ୍ୟ ମହୋତ୍ସବର ପରମ୍ପରା ବିଷୟରେ ଉଲ୍ଲେଖ କରି ମହୋତ୍ସବର ଉନ୍ନତି କାମନା କରିଥିଲେ। କର୍ମକର୍ତ୍ତା ବାଣ ଫୁଟାଇ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ରାଉରକେଲାରୁ ଆସିଥିବା ମା ସମଲେଇ ନୃତ୍ୟାନୁଷ୍ଠାନର 16 ଜଣିଆ ଦଳ ସାନ୍ତାଳୀ ନୃତ୍ୟ ପରିବେଷଣ କରିଥିଲେ। ପାଗର ପରିବର୍ତ୍ତନ ପରେ ଗୁରୁବାର ଦ୍ୱିତୀୟ ସନ୍ଧ୍ୟାରେ ମହୋତ୍ସବ ପଡ଼ିଆ ଓ ମଞ୍ଚ ବେଶ୍ ଜମି ଉଠିଥିଲା। ମହିଳା ମଞ୍ଚରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳ ସଚିବ କୁକୁମିନା ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ଏବଂ ସମ୍ମାନନୀୟ ଅତିଥି ଭାବେ ଅଧ୍ୟାପିକା ରାଜଲକ୍ଷ୍ମୀ କର ଯୋଗ ଦେଇଥିଲେ। ପ୍ରଣତି ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ଜୟଶ୍ରୀ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ମିନତୀ ଦାସ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ସ୍ଥାନୀୟ କଳାକାର ଓ ପରେ ଭୁବନେଶ୍ୱରର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷିତ ହୋଇଥିଲା। ପ୍ରଦୀପ କୁମାର ମିଶ୍ର, ରାଧାରଞ୍ଜନ ଦାସ, ଡକ୍ଟର ଭାଗବତ ପ୍ରସାଦ ଦାସ, ଧୀରଜ ଦାସ, କିରଣ ମହାରଣା, ଗଗନ ସାହୁ, ହରେନ୍ଦ୍ର ଦାସ, ସୁଲତାନ ଅଲି, ଗୌରଗୋପାଳ ସାହୁ, ଜୟନାରାୟଣ ପଣ୍ଡା, ସତ୍ୟନାରାୟଣ ରଣା, ଗୌରାଙ୍ଗ ବେହେରା, କାଳନ୍ଦୀ ଦାସ, ବିଦ୍ୟାଧର ଜେନା, ରବି ଚନ୍ଦଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ପଡ଼ିଆରେ ଦୋଳି, ଚକ୍ରି, ବିଭିନ୍ନ ଘରକରଣା ସାମଗ୍ରୀ ସହିତ ଭଳିକି ଭଳି ଖାଦ୍ୟର ପସରା ଲାଗିଛି।